ଜୀବନ ଯଥାର୍ଥ ହୁଏ ଯେତେବେଳେ ମାନବ ହୃଦୟରେ ଉତ୍ସର୍ଗୀକୃତ ଭାବ ସୃଷ୍ଟି ହୁଏ। ଜୀବନ ସଫଳ ହୁଏ ଯେଉଁ ସମୟରେ ଅନ୍ୟ ପାଇଁ ନିଜର ମୂଲ୍ୟବାନ ମୁହୂର୍ତ୍ତକୁ ବାଜି ଲଗାଇଦେବାକୁ ହୁଏ। ଏଭଳି ମାନସିକତା ମଣିଷ ପଣିଆକୁ କେବେ ତୋଳି ଧରେନା, ବରଂ ଜୀବନର ସୁମୂଲ୍ୟାୟନ କରିବାର ସମୟକୁ ଆମନ୍ତ୍ରଣ କରି ଆଣେ। ସେଭଳି ଅନୁଚିନ୍ତା ନେଇ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ କୃଷ୍ଣଚନ୍ଦ୍ରପୁର ସନ୍ତରାସ୍ଥିତ ଶିରିଡ଼ି ସାଇ ପରିବାର ପକ୍ଷରୁ ଆୟୋଜିତ ଜୀବନ ବିନ୍ଦୁ ପ୍ରଦାନ କୃଷ୍ଣଚନ୍ଦ୍ରପୁର ସନ୍ତରାସ୍ଥିତ ଶିରିଡ଼ି ସାଇ ମନ୍ଦିର ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ବିଜେପି ଯୁବନେତା ସମ୍ପଦ ସ୍ୱାଇଁ, ଜଗତସିଂହପୁର ସାଂସଦ କୁଳମଣି ସାମଲଙ୍କ ସମେତ ମୁଖ୍ୟ ଅତିଥି ଭାବେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟ ଯୋଗଦେଇ ଏଭଳି ସମାଜସେବା କାର୍ଯ୍ୟକୁ ନେଇ ସାଇ ପରିବାରର ସମସ୍ତ ସଦସ୍ୟଙ୍କୁ ସାଧୁବାଦ ଜଣାଇଥିଲେ। ମୁଖ୍ୟ ଅତିଥି ରକ୍ତଦାନ କରାଯାଉଥିବା ସ୍ଥାନ ଭ୍ରମଣ କରିବା ସହ ଏ ମନ୍ଦିରର ଉନ୍ନତି ପାଇଁ କିଛି ନୂଆ ଯୋଜନାର ଶିଳାନ୍ୟାସ କରିଥିଲେ।
ମୋର ପାରାଦୀପ ନିର୍ବାଚନ ମଣ୍ଡଳୀରେ ଏ ସନ୍ତରାର ଶିରିଡ଼ି ସାଇ ମନ୍ଦିର ବୋଧହୁଏ ସବୁଠାରୁ ବଡ଼ ଶିରିଡ଼ି ସାଇ ମନ୍ଦିର ଏବଂ ଆର ଭକ୍ତ ସଂଖ୍ୟା ମଧ୍ୟ ଯଥେଷ୍ଟ ଅଧିକ। ଏ ପରିପ୍ରେକ୍ଷୀରେ ଗତ ଥର ବି ଆସିଥିଲି, ଏଥର ମଧ୍ୟ ସେମାନେ ନିମନ୍ତ୍ରଣ କରି ଆଜି ଆସିଛି। ତେଣୁ ଏ ମନ୍ଦିରର ଯଥେଷ୍ଟ ଉନ୍ନତିକରଣ ହୋଇସାରିଛି ଭକ୍ତମାନଙ୍କ ସହଯୋଗରେ। ଆଗାମୀ ଦିନରେ ମୋର ଯାହା ସହଯୋଗ ନିଶ୍ଚିତ ଭାବେ ତାହା ମଧ୍ୟ ରହିବ। ଏବଂ ସର୍ବୋପରି ଆଉ ଗୋଟେ କଥା କହିବି, ସେ ସାଇ କୃପା ସମସ୍ତଙ୍କ ଉପରେ ବର୍ଷୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆମମାନଙ୍କ ଚେଷ୍ଟା ରହିବ ଏ ମନ୍ଦିରଟାକୁ ଆଉ ଭବ୍ୟ ମନ୍ଦିର ପରିଣତ କେମିତି ଆଗାମୀ ଦିନରେ କରାଯିବ ତା ମଧ୍ୟ ଆମେ ଦେଖିବା।
ଓମ୍ ସାଇରାମ। ଶିରିଡ଼ି ସାଇ ମନ୍ଦିର ସନ୍ତରାଠାରେ ଏହି ଅନୁଷ୍ଠାନ ତରଫରୁ, ଆୟୋଜକଙ୍କ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠାନ କରାଯାଇଛି। ଆପଣମାନେ ଆମେ ସମସ୍ତେ ଜାଣିଛେ ରକ୍ତଦାନ ଏକ ମହତ୍ଵ ଦାନ। ରକ୍ତଦାନ କେବଳ ଏକ ଦାନ ନୁହେଁ, ଏକ ଜୀବନ ବଞ୍ଚେଇବାର କଥା ତା ଭିତରେ ରହିଛି। ଜଣକୁ ଜୀବନ ଦାନ କରିବା ସେ କେବଳ ଈଶ୍ୱରଙ୍କ ହାତର କଥା, କିନ୍ତୁ ଆମେ ମଣିଷ ଜନ୍ମ ନେଇ ଯଦି ରକ୍ତଟିଏ ଦେଇ ଆମେ କାହାର ଜୀବନ ବଞ୍ଚେଇଲେ ତାଠୁ ପୁଣ୍ୟ କାର୍ଯ୍ୟ ସଂସାରରେ କିଛି ନାହିଁ। ଏ ଶିରିଡ଼ି ସାଇ ଅନୁଷ୍ଠାନ ତରଫରୁ, ସନ୍ତରା ତରଫରୁ ଯେଉଁ ଭାଇମାନେ ଅନୁଷ୍ଠାନ କର୍ମକର୍ତ୍ତା, ଅନୁଷ୍ଠାନର ଶୁଭେଚ୍ଛୁ ସମସ୍ତେ ମିଳିମିଶି ଆଜି ଏ କାର୍ଯ୍ୟଟି କରିଛନ୍ତି। ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏଇଭଳି ମହତ କାର୍ଯ୍ୟରେ ଆମେ ଯଦି ସହଭାଗିତା ନେଇପାରିବା, ସହଯୋଗିତା କରିପାରିବା, ତାହେଲେ ସାଇବାବାଙ୍କୁ ଭଲ ପାଇବାର ପ୍ରକୃତ କଥାଟା ହିଁ ବାହାରିବା ଆଦିରୁ। କାରଣ ସାଇବାବା ହିଁ ଜୀବନର ସର୍ବସ୍ୱ ତ୍ୟାଗ କରିଥିଲେ ଏବଂ ଯେତେ ଆମର ଭଗବତ ପ୍ରେମୀ, ଯେତେ ଆମର ସାଧୁସନ୍ଥ ଅଛନ୍ତି, ସାଇବାବା ହୁଅନ୍ତୁ, ସତ୍ୟସାଇ ହୁଅନ୍ତୁ, ସମସ୍ତେ ଜୀବନ ସାରା ସେ ଜୀବନବ୍ୟାପୀ ତ୍ୟାଗ ମଣିଷ ସମାଜ ପାଇଁ କରିଛନ୍ତି। ତେଣୁ ଏଇଭଳି କାର୍ଯ୍ୟ ଯଦି ଆମେ ତାଙ୍କ ମନ୍ଦିରରେ କରିବା, ତାହେଲେ ଏକ ମହତ କାର୍ଯ୍ୟ, ପୁଣ୍ୟ କାର୍ଯ୍ୟ ହୋଇପାରିବ।
ସାଇ ପରିବାର ପକ୍ଷରୁ ଏହି ରକ୍ତଦାନ ଶିବିର ଚଳିତ ବର୍ଷ ଆରମ୍ଭ ହୋଇଥିବା ବେଳେ 200 ୟୁନିଟ୍ ରକ୍ତ ସଂଗ୍ରହ କରିବାରେ ସଫଳ ହୋଇପାରିଛି। ତେବେ ଆଗାମୀ ବର୍ଷ ଆହୁରି ଅଧିକ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛି ସାଇ ପରିବାର।
କରିବୁ ବୋଲି ଆଗାମୀ ଦିନରେ ଆହୁରି ଅଧିକ, ଅନ୍ୟ ବର୍ଷମାନଙ୍କରେ ଅଧିକରୁ ଅଧିକ କିଭଳି ରକ୍ତଦାନ କରାଯିବ ତା ପାଇଁ ବ୍ୟବସ୍ଥା କରୁଛୁ। ଆମ ସାଇ ପରିବାର ତରଫରୁ ବହୁତ ଜନମଙ୍ଗଳ କାର୍ଯ୍ୟକ୍ରମ ବି କରାହେଉଛି। ଆଗକୁ ବି ଆମେ ବୃଦ୍ଧାଶ୍ରମକୁ ଯାଉଛୁ, ବହୁତ ବୃଦ୍ଧାଶ୍ରମ, 2-3 ବୃଦ୍ଧାଶ୍ରମ ଯାଉଛୁ। ପ୍ରତିବର୍ଷ ଏସବୁ କାର୍ଯ୍ୟକ୍ରମ ରଖିବୁ ବୋଲି ରଖିଛୁ। ଆଶା କରୁଛି ଆମର ଏଇସବୁ କାର୍ଯ୍ୟ, ଜନମଙ୍ଗଳ କାର୍ଯ୍ୟ ଭଲରେ ଭଲ ହେବ ବୋଲି ମୁଁ ବାବାଙ୍କ ନିକଟରେ ପ୍ରାର୍ଥନା କରୁଛି।
ସାଇ ପରିବାର ଏଭଳି କାର୍ଯ୍ୟକୁ ନେଇ ସମସ୍ତେ ସାଧୁବାଦ ଜଣାଇଥିଲେ। କୁଜଙ୍ଗରୁ ଉମେଶ ମୋରେଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।